ଶୁକ୍ରବାର ଉଦ୍ଘାଟିତ ହେବ ଦେଶର ସବୁଠାରୁ ଆଧୁନିକ ମିସିଂ ଲିଙ୍କ୍। କ'ଣ ରହିଛି ଏହାର ବିଶେଷତ୍ୱ, ଯାହା ଦେଶର ଭିତ୍ତିଭୂମିରେ ଏକ ନୂତନ ଅଧ୍ୟାୟ ଯୋଡ଼ିବ? ଏହି ପ୍ରକଳ୍ପ ଖଣ୍ଡାଲା ଘାଟର ଏକ ଅଂଶକୁ ସମ୍ପୂର୍ଣ୍ଣ ଭାବେ ଦୂର କରିବ, ଯେଉଁଠି ପ୍ରାୟତଃ ଟ୍ରାଫିକ୍ ଜାମ୍ ଏବଂ ଦୁର୍ଘଟଣା ହେଉଥିଲା। ମୁମ୍ବାଇ ପୁନେ ମଧ୍ୟରେ ଯାତ୍ରା କରିବାର ଇତିହାସ ଏବେ ବଦଳିବାକୁ ଯାଉଛି। ଶୁକ୍ରବାର ଅର୍ଥାତ୍ ମେ 1 ଉଦ୍ଘାଟିତ ହେବାକୁ ଯାଉଛି ଦେଶର ସବୁଠାରୁ ଆଧୁନିକ ମିସିଂ ଲିଙ୍କ୍। ଏହି ପ୍ରକଳ୍ପ ଉଦ୍ଘାଟିତ ହେବା ପରେ ମହାରାଷ୍ଟ୍ରର ଭିତ୍ତିଭୂମିରେ ଏକ ନୂତନ ଅଧ୍ୟାୟ ଯୋଡ଼ି ହେବ। ଏହା କେବଳ କୌଣସି ଏକ ସାଧାରଣ ରାସ୍ତା ନୁହେଁ, ବରଂ ବିଶ୍ୱର ସବୁଠାରୁ ପ୍ରଶସ୍ତ ସୁଡ଼ଙ୍ଗ ଏବଂ ଏକ ଉପତ୍ୟକା ଉପରେ ଝୁଲି ରହିଥିବା ଏକ କେବଲ ଷ୍ଟେଡ୍ ସେତୁର ଏକ ସଙ୍ଗମ, ଯାହାକୁ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏହି ପ୍ରକଳ୍ପ ଖଣ୍ଡାଲା ଘାଟର ସେହି ଭାଗକୁ ସମ୍ପୂର୍ଣ୍ଣ ଭାବେ ଦୂର କରିଦେବ, ଯେଉଁଠି ପ୍ରାୟତଃ ଟ୍ରାଫିକ୍ ଜାମ୍ ଏବଂ ଦୁର୍ଘଟଣା ହେବାର ଭୟ ରହୁଥିଲା। ଏହି 13.3 କିଲୋମିଟର ଲମ୍ବା ଲିଙ୍କ ଖୋପୋଲିଠାରୁ ଆରମ୍ଭ ହୋଇ ସିଧା ସିଂହଗଡ଼ ପ୍ରତିଷ୍ଠାନ କୁଶଗାଁଓଠାରେ ଶେଷ ହେବ। ବର୍ତ୍ତମାନ ଘାଟ ସେକ୍ସନ ପ୍ରାୟ 19 କିଲୋମିଟର ଲମ୍ବା ରହିଛି। ହେଲେ ଏହି ନୂତନ ମାର୍ଗ ଏହି ଦୂରତାକୁ 6 କିଲୋମିଟର ହ୍ରାସ କରିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯାତ୍ରୀଙ୍କୁ ଆଉ ବିପଦପୂର୍ଣ୍ଣ 10ଟି ମୋଡ଼ ଅତିକ୍ରମ କରିବାକୁ ପଡ଼ିବ ନାହିଁ, ଯାହା ବର୍ଷା ଋତୁରେ ଭୂସ୍ଖଳନ ଯୋଗୁଁ ପ୍ରାୟତଃ ବନ୍ଦ ହୋଇଯାଉଥିଲା। ଏହି ନୂତନ ରାସ୍ତା ସମ୍ପୂର୍ଣ୍ଣ ସୁଗମ ଏବଂ ସିଧା ହୋଇ ରହିଛି। ଏହି ପ୍ରକଳ୍ପ ଅନେକ ବିଶ୍ୱସ୍ତରୀୟ ରେକର୍ଡ କରିଛି। ଏଠାରେ ନିର୍ମିତ ସୁଡ଼ଙ୍ଗ ପ୍ରାୟ 23 ମିଟର ଚଉଡ଼ା, ଯାହା ଏହାକୁ ବିଶ୍ୱର ସବୁଠାରୁ ଚଉଡ଼ା ସୁଡ଼ଙ୍ଗ ମାନ୍ୟତା ଦେଇଛି। ଏହି ମାର୍ଗରେ କେବୁଲ ଷ୍ଟେଡ୍ ସେତୁ ଭୂମିଠାରୁ ପ୍ରାୟ 132 ମିଟର ଉଚ୍ଚ ରହିଛି। ଏହା ଏତେ ଉଚ୍ଚ ଯେ ପୁରୁଣା ଏକ୍ସପ୍ରେସୱେ ଦେଇ ଯାତାୟାତ କରୁଥିବା ଗାଡ଼ି ତଳୁ ଛୋଟ ଖେଳନା ଭଳି ଦେଖାଯାଏ। ଏହି ସେତୁର ମୋଟ ଲମ୍ବା 850 ମିଟର ରହିଛି। ପ୍ରବଳ ପବନର ଚାପ ସହ୍ୟ କରିବା ପାଇଁ ଏହାକୁ ସ୍ୱତନ୍ତ୍ର ଭାବେ ଡିଜାଇନ୍ କରାଯାଇଛି। ଏହି ମାର୍ଗ ଦେଇ ଯାତାୟାତ ଆରମ୍ଭ ହୋଇଯିବା ପରେ ଯାତ୍ରା ସମୟ ପ୍ରାୟ 20ରୁ 25 ମିନିଟ୍ ହ୍ରାସ ପାଇବ, କାରଣ ଏହି ରାସ୍ତା ଦେଇ ଯିବା ଆସିବା କରିବାକୁ ରହିଥିବା ଗାଡ଼ି ଆଉ ଘାଟି ଚଢ଼ିବାକୁ ପଡ଼ିବ ନାହିଁ। ଏହାଦ୍ୱାରା ଇନ୍ଧନ ବ୍ୟବହାର ମଧ୍ୟ 15ରୁ 20% ହ୍ରାସ ପାଇବା ନେଇ ଆଶା କରାଯାଉଛି। ଏହା ଭାରୀ ଟ୍ରକ୍ ଏବଂ ବସ୍ ପାଇଁ ଏକ ବରଦାନ ସଦୃଶ, କାରଣ ଘାଟି ପାର ହେବା ସେମାନଙ୍କ ପାଇଁ ଏକ ଚ୍ୟାଲେଞ୍ଜିଂ କାର୍ଯ୍ୟ ଥିଲା। ବର୍ତ୍ତମାନ ଗାଡ଼ି ଚାଳକ ଘଣ୍ଟା ପ୍ରତି 100 କିଲୋମିଟର ବେଗରେ ସେମାନଙ୍କର ସ୍ଥିର ଗତି ବଜାୟ ରଖିପାରିବେ। ତେବେ ସୁରକ୍ଷା ପାଇଁ ଏହି ପ୍ରକଳ୍ପରେ ଏକ ସ୍ୱୟଂଚାଳିତ ଘଟଣା ଚିହ୍ନଟ ପ୍ରଣାଳୀ ସ୍ଥାପନ କରାଯାଇଛି। ଯଦି କୌଣସି ଗାଡ଼ି ଖରାପ ହୋଇଯାଏ କିମ୍ବା ସୁଡ଼ଙ୍ଗ ଭିତରେ ଦୁର୍ଘଟଣା ଘଟେ, ତାହେଲେ ନିୟନ୍ତ୍ରଣ କକ୍ଷ ତୁରନ୍ତ ସତର୍କ ସୂଚନା ପାଇବ। ତେବେ ଯାତ୍ରୀଙ୍କୁ କୌଣସି ନୂତନ ଟୋଲ୍ ବୁଥଠାରେ ଅଟକିବାର ଆବଶ୍ୟକତା ନାହିଁ, ଯାହା ବର୍ତ୍ତମାନ ମହଜୁଦ ରହିଥିବା ଟୋଲ୍ ଢାଞ୍ଚା ମଧ୍ୟରେ କାର୍ଯ୍ୟ କରିବ। ଏହି ପ୍ରକଳ୍ପର ମୋଟ ବଜେଟ୍ ପ୍ରାୟ 6695 କୋଟି ଟଙ୍କା ରହିଛି, ଯାହା ଏହାର ଭବ୍ୟତା ଏବଂ ଏଥିରେ ବ୍ୟବହୃତ ଆଧୁନିକ ଜ୍ଞାନକୌଶଳକୁ ପ୍ରତିଫଳିତ କରିଥାଏ।